ହାଇ ସାର୍, ସେ କ'ଣ ଡବଲ ଡବଲ ଖେଳ ଚାଲିଛି ନା କ'ଣ? ଉଡ଼େଇ ଦିଅ, ଉଡ଼େଇ ଦିଅ, ଯାହା ହେଉଛି ଆଉ। ଏଟା କ'ଣ କେକ୍ ନା ଛେଳି ପୁଟା? ଏଟା କ'ଣ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଥିଲା ଭାଇମାନେ, ମହାପ୍ରଭୁ ଶିବଙ୍କର ଓଷା, ଯେଉଁଟାକି ଜାଗର ଓଷା କହୁଛି, ବଡ଼ ଓଷା ବୋଲି ଆମେ କହୁଛେ। ତ ଜାଗର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମୁଁ କହୁଛି, ଯିଏକି ଆପଣମାନଙ୍କର ଓ ଭାଇନା। ତ ଆଜି କିଛି କାମଧନ୍ଦା ନଥିଲା, ଛୁଟି ଥିଲା। ତ ସିଧାସଳଖ ମୁଁ ପଳେଇ ଆସିଲି କେଉଁଠି? ବ୍ଲାକ୍ ହେଡ଼୍। ବ୍ଲାକ୍ ହେଡ଼୍ ଯେଉଁଠି ଶାଶ୍ୱତ ତାଙ୍କର ସରି 310 RRଟା ଦେଇଥିଲେ BMWଟା। ତ ସେ ଗାଡ଼ିଟା ତାଙ୍କର PPF ସରିଯାଇଥିଲା, ସେ ନେବା ପାଇଁକି ଆମେ ଆସିଥିଲୁ। କିନ୍ତୁ ବାକି ଆଉ ଦୁଇ ତିନିଟା ପାର୍ଟସର PPFଟା ଶୁଖି ନାହିଁ। ତ ବର୍ତ୍ତମାନ ଗାଡ଼ି ଆମେ ନେଇପାରିବୁ ନାହିଁ। ସେ ଯାଇଛନ୍ତି, ତାଙ୍କର ଭିତରେ କଥାବାର୍ତ୍ତା ହେଉଛନ୍ତି, ଯିଏକି ଗାଡ଼ିର ଓନର୍, ଯିଏକି ଡବଲ ଡବଲ ଖେଳାଳି ଶାଶ୍ୱତ ଭାଇ ପୁରା ଧଡ଼ରା। ତେଣୁକରି ସେ ତାଙ୍କର ଯାଇ କଥାବାର୍ତ୍ତା ହେଉଛନ୍ତି। ମୁଁ ବର୍ତ୍ତମାନ ବାହାରେ ମୋର ଠିଆ ହେଇଛି। କେତେବେଳେ ଲାଗେ ନାହିଁ, ଖାଲି ମୋ ପାଟି ଲାଗୁଛି। କ'ଣ ପାଇଁ? ମୁଁ ନା ଆଜି ସକାଳୁ କିଛି ଖିଆ ପିଆ, ପାଣି ଫାଣି ପିଆ ପିଇ ହେଇନି। କ'ଣ ପାଇଁ ନା ମୁଁ ଓଷା କରିଛି। ତେଣୁକରି ଓଷା କ'ଣ, ଜାଗର କରିବା କଥା। ମୁଁ ତ କେବେ କରେନି। ଯେତେବେଳେ ଜାଗର କରେ, ସକାଳୁ ଜାଗର କରିଦେବି, ଠିକ୍ 12ଟା 12:30 ବେଳକୁ ଭୋକ ଲାଗିବ, ଖାଇଦେବି। ତେଣୁକରି ଏଥର ଜାଗର କରିଛି। ଏଥର 12ଟା 12:30 ନୁହଁ, ଏଥର ଅଧିକା ହେଲାଣି, 1 ବାଜିଲାଣି। ମୁଁ ଅପେକ୍ଷା ମାନେ ଟୋଟାଲି ନ ଖାଇ ନ ପିଇକି ରହିଛି। ତେଣୁକରି ମୋ ପାଟି ଲାଗୁଛି, ମୁଁ କିଛି କହିପାରୁନାହିଁ। ଯାହା କିଛି ବି କହୁଛି, ଅନା ଦୁନିଆ କହିଦେଉଛି। ଯାହା ଆପଣମାନେ ବୁଝିବେ ବୁଝିବେ। ଆଉ ସେ ଯାଇଛନ୍ତି ତାଙ୍କର ଭିତରକୁ, ସେ ଭିତରୁ ଆସନ୍ତୁ, ତାଙ୍କ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଲା ପରେ ତାଙ୍କୁ ଯିବାକୁ ପଡ଼ିବ କଟକ ଛାଡ଼ିବା ପାଇଁ, କାହିଁକିନା ଯେହେତୁ ତାଙ୍କର ଗାଡ଼ି ନାହିଁ। ତେଣୁକରି ତାଙ୍କୁ ଯାଇ କଟକରେ ଛାଡ଼ି ସାରିଲା ପରେ ମୁଁ ସିଧାସଳଖ ଆସି ପୁଣି ଭୁବନେଶ୍ୱରରେ ପହଞ୍ଚିବି। ଭୁବନେଶ୍ୱରରେ ପହଞ୍ଚିଲା ପରେ ଯାହା କିଛି ବି ହେବ, ଆପଣମାନଙ୍କ ସାମ୍ନାରେ ହେବ। ଦେଖିବା ସନ୍ଧ୍ୟାବେଳେ ପ୍ରେମୀ ହେରିକା ଆସୁଛନ୍ତି ନା ନାହିଁ। ଆଉ କାହିଁ ଠିଆ ହେଲ? ଚାଲ, ହେଲମେଟ୍ ଦୁଇଟା ନେଇ ଆଇଲ? ଆଚ୍ଛା, ତମେ ରହିବ ପୁଣି ନା କ'ଣ? ଆମର ତ
ନାଇଁ, ରହିବା କଣ, ଆମ ଭାଇ ତ କରୁନାହାନ୍ତି କାଟକ, ଆଉ କଣ କରିବା?
ଆମର ତ କାମ ହେଇନି, ଅପେକ୍ଷା କାହିଁ କରିବା?
ଆମ କାମ ହେଇନି।
ତାହେଲେ କ'ଣ କରିବା? ପଳେଇବା, ପଳେଇବା।
ଆଉ ମୁଁ ଆକ୍ଚୁଆଲି ଏଇଥିପାଇଁ ଆମ ଭାଇମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, ଆଉ କଣ କରିବି?
ଆଚ୍ଛା, ଗାଡ଼ି ତ ନାହିଁ, ଭିଡ଼ିଓ କୋଉଥିରେ ଆସିବ? ସେ ସ୍ପ୍ଲେଣ୍ଡରରେ କରୁନ।
ଭାଇ, ଗୋପ୍ରୋ ଲଗେଇକି ସ୍ପ୍ଲେଣ୍ଡର।
ଆଚ୍ଛା, ଚାଲ, ଆମେ ବାହାରି ଯିବା, ଆଉ ବାହାରି ଯିବା।
ଆଉ ଭାଇ, ଚାଲ।
ମୁଁ ଏବେ ଆସି ପହଞ୍ଚିଗଲି ଶାଶ୍ୱତ ଭାଇଙ୍କ ଘରେ। ଶାଶ୍ୱତ ଭାଇ କହିଲେ କି ମୋର ତ ଗାଡ଼ି ନାହିଁ, ଯିବା ପାଇଁ ମୋତେ ଅସୁବିଧା ହେବ, ତ ତୁମେ ମୋତେ ଟିକେ ଚାଲ ନେଇ ଘରେ ଟିକେ ଡ୍ରପ୍ କରିଦେବ। ତ ଘରେ ଟିକେ ଡ୍ରପ୍ କରିବା ପାଇଁ ମୁଁ ପଳେଇ ଆସିଲି କେଉଁଠି? ଶାଶ୍ୱତ ଭାଇ ଘରକୁ। କେଉଁଠି କି? କଟକ। ଏଇଟା କେଉଁ ଜାଗା କଟକ ଶାଶ୍ୱତ ଭାଇ? ଭିତରକୁ ପଳେଇଛନ୍ତି। ମୋତେ ଡାକିଲେ, ମୁଁ କହିଲି ଗୋଟେ ବ୍ଲଗ୍ଟା କରିଦିଏ, ତାପରେ ଯାଇକି ଭିତରକୁ ଯିବି। ତ ସେ ତାଙ୍କର ଯାଇଛନ୍ତି ଭିତରକୁ। ତାପରେ ଶାଶ୍ୱତ ଭାଇ କହିଲେ କି ଯିବେ ଟିକେ ଫଟୋ ଉଠେଇବା। ମୁଁ କହିଲି ଚାଲ ଫଟୋ ଉଠାଇ। କ୍ୟାମେରା ବ୍ୟାଗ୍ଟା ମୁଁ ପକାଇ ଦେଇଛି। କ୍ୟାମେରାଟା ନେଇକି ଯାଇଥିଲି, କୌଣସି କାମ ହେଇପାରିଲାନି, କିଛି ହେଇପାରିଲାନି। ଲାଷ୍ଟକୁ ଏଇଠି ଆସି କଟକରେ ଫଟୋ ଉଠେଇବୁ। ଚାଲନ୍ତୁ ଭିତରକୁ ଯିବା। ଶାଶ୍ୱତ ଭାଇ ଘରେ ପହଞ୍ଚିଥିଲି। ଶାଶ୍ୱତ ଭାଇଙ୍କ ଘର କ'ଣ ଦେଖିବି, ସେଇଟା ବି ଭୁଲିଗଲି। ଶଳା ନୂଆ ବ୍ଲଗ୍ କରୁଛି ଯେ କୁଆଡ଼ୁ କ'ଣ ସବୁ ଭୁଲି ଯାଉଛି ମୁଁ। ସେଠୁ ଶାଶ୍ୱତ ଭାଇ କହିଲା କି ଆଉ ତମେ ଚାଲ, ତମ କଟକ ଆସ, ତମକୁ ଆଜି କଟକରେ ବୁଲଉଛି। ହଁ, ସେଇଟା ତମ DSLR ଆମେ ଦେଖୁଛୁ, ଫଟୋ ଉଠେଇବ।
ତମର ଉଠେଇବା।
ହଁ, ମୁଁ ତ ନେଇକି ମଝିରେ ରଖିଥିଲି, ଉଠଉଥିଲି, ଆଉ ଏବେ ତମର ଉଠେଇବା।
ହଁ।
ତ ଆମେ ସେ ପଳେଇ ଆସିଲୁ କୋଉଠି?
ମୁଁ ଆଣିବା ଦିନଠୁ ମୋ ନିଜ DSLR କେ ଉଠେନି। ଏଇଟା କଟକ ସିଲଭର ସିଟି ବୋଟ୍ କ୍ଲବ।
ଏଇଟା ହେଉଛି କଟକ ସିଲଭର ସିଟି ବୋଟ୍ କ୍ଲବ, ଯୋଉଟା ପୁରା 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 ଫ୍ରି ଅଫ୍ କଷ୍ଟରେ ମୁଁ ଆସିଛି ଶାଶ୍ୱତ ଭାଇ ସାଙ୍ଗେ ବୁଲିବାକୁ।
ଯୋଉଟା କି ଆପଣ ଜାଣିଥିବେ ଆମର କଟକ ବାରବାଟୀ ଷ୍ଟାଡିୟମ ପାଖରେ।
ଶାଶ୍ୱତ ଭାଇ ଟୋଟାଲି ଟିକେଟ୍ ଫିକେଟ୍ ସବୁ ଦେବ, ଖାଇବା ପିଇବା ସବୁ। ଖାଇବା ତ ନାହିଁ ଆଜି ଓଷା, ଖାଇବା ପିଇବା ତ ନାହିଁ। ସେ ତାଙ୍କ ଟୋଟାଲି ସବୁ ଦେବେ, ଆଉ ମୁଁ ଖାଲି ବୁଲିବି ଆଜି। ବୁଲିବି ଖାଲି।
ବାସ୍, ରେଡି।
ତ ଚାଲ, ତାପରେ ଆମର ପ୍ଲାନ୍ ଅଛି ଟିକେ ବୋଟିଂ କରିବା, ଦେଖିବା କ'ଣ ହେଉଛି।
ମୁଁ ସେପଟେ ଗୋଟେ ବୋଟ୍ ଆସୁଥିଲା ଗୋଟେ ଉଠେଇଥାନ୍ତି, ବ୍ଲଗ ପାଇଁ ମୁଁ ବୋଟ୍ କରିପାରିଲିନି।
ତମେ ବୋଟିଂ କରିବାକୁ ଦେବ ନା ଦେବନି?
ଦବା, ଏଇ ଗୋଟେ କଥା।
ବୋଟିଂ କରିବାକୁ ଦେବେ ଭାଇ କହିଲେ। ଚାଲନ୍ତୁ, ବୋଟିଂ ହେଲା ବେଳେ ପୁଣି ଦେଖିବା। ଉଠେଇ ଆସୁଛି ଟି? କ'ଣଟା ଉଠଉଛ ଦେଖିଲେ? ନଙ୍ଘା ଜାଗାଟା ହେଇଛି ଆଉ କ'ଣ। ସେଇଟା ପ୍ଲାଷ୍ଟିକଟା ସେଥିରେ ଭାସୁଛି ପାଣି ଦେହରେ, ନାଇଁ କି? ଆରେ ତମେ କେଉଁ ଫଟୋ ଉଠଉଛ? ସେ ଡଙ୍ଗା କୁଆଡ଼େ ଯାଇ ସେ କେଉଁ ଫଟୋ ଉଠଉଛନ୍ତି? ବୋବାଲ ହେଇଛି ପୁରା ଜାଗାଟା। ନଈ ଚାଲୁନ, ଗାଧେଇବା ପାଣି ଭିତରେ ଚାଲୁନ, ଗାଧେଇବା ଚାଲୁନ। ଟିକେ ବୁଢ଼ା ପହଁରା ପହଁରିଆ ଚାଲ। ତ ଅଟୋ ଫୋକସ୍ ମାରୁଛ ତମେ, ହାତରେ ତାକୁ ମ୍ୟାନେଜ୍ କରି କରୁନ ନା ହଉନି? ଅଟୋ ଫୋକସ୍ ମାରି ଫଟୋ ଉଠଉଛନ୍ତି। କ୍ୟାମେରା କିଣିଛନ୍ତି, ଅଟୋ ଫୋକସ୍ ମାରି ଫଟୋ ଉଠଉଛନ୍ତି।
ଓ, ଏଇ ଗୋଟେ କଥା ଦେଖ, ମାନୁଆଲ କଲି, ଆଉ କଣ କହୁଛ?
ମାନୁଆଲ ସେ ଦୂରରୁ କରୁନ ସେଇଟାକୁ। ତା ହାତ ତମର ହଳୁଛି ଭାଇଟା, 70-80 ବର୍ଷ ଲୋକ ଭାଇ, ହାତଟା ତାଙ୍କର ଦୋହଲୁଛି। ଆମେ କ'ଣ କରିଥିଲୁ ନା DSLR ବାହାର କରିଦେଇକି ଫଟୋ ଉଠଉଥିଲୁ ଯାଇ ସେ ପଛରେ ଠିଆ ହେଇକି। ତାଙ୍କର ରୁଲ୍ ଅଛି କି ଭିତରେ DSLR ଲାଗିବନି।
ନାଇଁ, ରୁଲ ଅଛି, କିନ୍ତୁ ପବ୍ଲିକ ମାନଙ୍କୁ ଜଣା ହଉନି ରୁଲ।
ଜଣା ହଉନି କ'ଣ କି ଏଇଟା ପ୍ରକୃତରେ ଜାଣିବା କଥା କି ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁ ଜାଗାରେ ଯେଉଁ ଜିନିଷ ମାନେ ଆବଶ୍ୟକ ନାହିଁ, ସେ ଜାଗାରେ କିଛି ନା କିଛି ବ୍ରାଣ୍ଡିଂ କରାଯାଇଥାଏ, କିଛି ନା କିଛି ପୋଷ୍ଟର ମରାଯାଇଥାଏ। ଯେମିତିକି ଆପଣ ଆ ଭିତରେ ସିଗାରେଟ୍ କିଛି କହିପାରିବେନି।
ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି ଭାଇ, ବ୍ୟାକ୍ ସାଇଡ୍।
ଏଇଟା ଦେଖାଉଛି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଆପଣ zoom କରି ଦେଖାଉଛି।
ସିଗାରେଟ, ଆଲକୋହଲ, ଆଉ ଗୋଟେ କଣ ଲେଖା ହେଇଛି, do not use plastic.
ହଁ, ଏଇ ଜିନିଷ ଆପଣମାନେ ଆ ଭିତରେ ୟୁଜ୍ କରିପାରିବେନି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆମେ ଭିତରେ କ୍ୟାମେରା ୟୁଜ୍ କରିବୁ ନାହିଁ ବୋଲି ଆମକୁ ସେଇଟା ତ କୁହାଇନି କେଉଁଠି ସେଇଟା ବୋର୍ଡ଼ ପୋଷ୍ଟର ମରା ହେଇନି। ସେଇଟା ମରା ହେଇଥିଲେ ଆମେ ଜାଣିଥାନ୍ତୁ, ୟୁଜ୍ କରୁନୁ। ତ ସେ କହିଲେ କି 10,000 ଟଙ୍କା ଫାଇନ୍। 10,000 ଟଙ୍କା ଫାଇନ୍ କ'ଣ ପାଇଁ ସେଇଟା ଆପଣ ଜଣେଇଛନ୍ତି?
ଆକ୍ଚୁଆଲି ଆମେ ବହୁତ ଜାଗାକୁ ବି ଯାଉଛୁ, କ୍ୟାମେରା ବଗେରା ଆମେ ନେଇକି ସବୁଠିକି ଯାଉ।
କିନ୍ତୁ ଆମେ ଦରକାର ପଡ଼ିଲେ ଯୋଉଠି ଜାଣିଛୁ
ପିକନିକ୍ ସ୍ପଟ୍ ଯୋଉଠିକି ତମେ ଯିବ, ଫଟୋ ଉଠେଇ ପାରିବ। ପିକନିକ୍ ସ୍ପଟ୍ ମାନେ ତମେ ଫଟୋ ତ ଉଠେଇ ପାରିବ ନା, ତେଣୁକରି ସେ ମନା କଲେ କିଛି ନାହିଁ, ଚଳିବ।
ନାଇଁ, ଯୋଉ ଜାଗାରେ ରେଷ୍ଟ୍ରିକ୍ସନ ଦିଆ ହେଇଥାଏ, ଆମେ କାଢୁନା। ଆମେ କାହିଁକି ବେକାର କାଢିବୁ ଜଣଙ୍କ ଭାୟୋଲେଟ୍ କରିବୁ?
ଏଠି ତ ରେଷ୍ଟ୍ରିକ୍ସନ ନାହିଁ।
ଏଟା କୋଉଠି ଲେଖା ହେଇନି, ଆମେ ଜାଣିବୁ କେମିତି?
ଚାଲନ୍ତୁ, ଯାହା ବି ହେଇଛି, ମୋବାଇଲ ଅଛି, ମୋବାଇଲ ଉଠାଏ, ସେମିତି କିଛି ନାହିଁ, ଚଳିବ। କିନ୍ତୁ ବାସ୍ ସେଇଟା କିନ୍ତୁ ତାଙ୍କୁ କହିବା କଥା ଯେ ପୋଷ୍ଟରଟା ସେଇଟା ମାରନ୍ତୁ, ଯେମିତି 5 ଜଣ 10 ଜଣ ଜାଣିବାର ଅଛି, ନହେଲେ ସେମିତି କେମିତି ହେବ? ଭିତରକୁ ଆସିଲା ପରେ ଦେଖିଲି ଗୋଟେ ଲାଷ୍ଟ ଗୋଟେ ବରଗଛ ଅଛି, ପୁରା ଅଲଗା ପ୍ରକାର ବରଗଛଟି। ହଁ, ଏଟା ବରଗଛ, ମାନେ ପୁରା ଅଲଗା ପ୍ରକାର ଗଛ। ପୁରା ଲାଷ୍ଟକୁ ଏଣ୍ଡକୁ ଗୋଟେ ବଢିଆ ବରଗଛ ଅଛି, ପୁରା ବଡ଼ଟେ, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ଦେଖିଲେ ଗଛଟା କେମିତି ଲାଗୁଛି? ଏପଟେ ବି ଏଣ୍ଡ, ସେପଟେ ବି ଏଣ୍ଡ, ଟୋଟାଲ୍ ଦୁଇପଟ ଯାକ ଶେଷ। ଏଇଟା ପୁରା ଲାଷ୍ଟକୁ ଗଛଟା ଅଛି, ପୁରା ଅଲଗା ପ୍ରକାର ଲାଗୁଛି। ଗୋଟେ ଗଛ, ତା ତଳେ ଛାଇ, ପୁରା ଅଲଗା ପ୍ରକାର। ସେଠି ଚାଲ ବସିବା ଟିକେ ସେଠି।
ହଁ।
କ'ଣ କହୁଛ?
ଏପଟେ ବସିବା ଭାବୁଛି, ଗ୍ଲାସ୍ ଡେସ୍କ ଉପରେ।
ଏ ସେପଟେ ବସି କ'ଣ କରିବା?
କାଚର ଡେସ୍କ ଗୋଟେ ହେଇଛି, ଦେଖୁଛ ତ?
ଚାଲୁନ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଟୋଟାଲି ଗ୍ଲାସ୍ଟା, ଗ୍ଲାସ୍ ଉପରେ ଆମେ ଠିଆ ହେଇଛୁ। ଶାଶ୍ୱତ ଏଇ ଗଳି ପଡ଼ିବ ବାଗେଇକି। ହେଇ ଦିଅ ନାହିଁ, ଏଇଟା ଗ୍ଲାସ୍ଟା, ଏଇଟା ରୋଡ଼ ନୁହଁ କି ଢଳେଇ ନୁହଁ। ତାହେଲେ ଗଳି ପଡ଼ିବ, ତଳେ ଯାଇ ପଡ଼ିବ। ତଳେ ତ ଯାହା ସବୁ ପଡ଼ିଛି, ଦେଖାଯାଉଛି କି ନାହିଁ ଜଣାପଡ଼ୁନି। ଏଇଟା ତ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଠି ଆଉ ଗୋଟେ ବୋର୍ଡ଼ ଥୁଆ ହେଇଛି, ସେ ବୋର୍ଡ଼ର ଧତିରା ଉଡ଼ିଗଲା।
କହୁଛ ମୁଖ୍ୟ ଜିନିଷଟା ଦେଖୁନ, ତଳେ କଣ ପଡିଛି।
ଏଇଟା କ'ଣ କେକ୍ ନା କ'ଣ?
ଖାଇବ କି ତମେ?
ହାଁ?
ଖାଇବ କି?
ଏଇଟା କ'ଣ କେକ୍ ନା ଛେଳି ପୁଟା? ଏଇଟା କ'ଣ?
ଛେଳି ପୁଟା ଭଳିଆ ଲାଗୁଛି। ମଟନ ଭାବି ଖାଇଦିଅ।
ଆଉ ସେଠି ତ ଗୋଟେ ବୋର୍ଡ଼ ଥୁଆ ହେଇଛି, ସେ ବୋର୍ଡ଼ର କ'ଣ ଧତରା ଉଡ଼ି ଯାଇଛି। ସେଇଟା ମାନେ ସେ ବୋର୍ଡ଼ଟା, ସେଇଟା କନଭର୍ଟେବୁଲ୍ ବୋର୍ଡ଼ଟା, ଯେଉଁଟାକି ଆମର ଅଡି S656 ଯେମିତି ଉପର ଛାତ ଖୋଲେନି, ତାର ସେମିତି ସେଇଟା ଛାତ ଫାତ ଖୋଲିବ।
ଏଇଟା ହଉଛି କଣ କହିଲ, ଆମର ମିନି କୁପର।
ମିନି କୁପର। ସେଟା ଏଇଟା BMW engine ଲାଗିଛି ବୋଧେ ତା ଦେହରେ।
BMW engine ଲାଗିଛି।
ଆଚ୍ଛା, ଆଉ ଏଇଟା କ'ଣଟା? ଏଇଟା କ'ଣଟା, ଭସା ପୋଲ ନା ଭସା ଘର?
ମୋ 310 ଇଞ୍ଜିନଟା ଖୋଲି ଆଣିକି ଏଠି ଲଗେଇ ଦେଇଛନ୍ତି।
ଆଚ୍ଛା, ଏଠି ତ ଘର ଦ୍ୱାର ଯାହା ଭାସୁଛି ଆପଣମାନେ ଦେଖିପାରୁଥିବେ।
ଆଉ ଆମେ ବି ଏଠି ଭାସିବା ଆଉ।
ଏଠି ତ ଛେଳି ପୁଟାଠୁ ଆରମ୍ଭ କରି କେକ୍ ଆରମ୍ଭ କରି ସବୁ ପଡ଼ିଛି। ଆପଣଙ୍କୁ ଦେଖେଇବି ଆଉ କ'ଣ, ତଳକୁ ଦେଖିବା ପାଇଁ ବି ଖରାପ ଲାଗୁଛି। ତେଣୁକରି ସେଇଟା ତ କନଭର୍ଟେବୁଲ୍ ବୋଟ୍ ଆପଣମାନେ ଦେଖିପାରିବେ, ଯେଉଁଟାକି ଛାତ ଖୋଲିବ।
ଆଉ ଯଦି ଫୁଟବଲ ଦରକାର, ଫୁଟବଲ ବି ପାଣିରେ ଭାସୁଛି।
ସେଇଟା ଫୁଟବଲ ନୁହଁ, ସେଇଟା ଫୁଟବଲ ନୁହଁ। ଏଇଟା ତ ଗୋଟେ ଘର, ସୋଲାର ପ୍ୟାନେଲ ଘର, ସୋଲାର ଲାଗିଛି ଉପରେ।
ଏଇଟା ଆଡଭାନ୍ସ, ଏଇଟା ହଉଛି କଣ କହିଲ, ଆମ ମଡର୍ନ ଟେକ୍ନୋଲୋଜି ଘର, ସୋଲାର ପ୍ୟାନେଲ ଲାଗିଛି।
ଏଇଟା ମତେ ଲାଗୁଛି ଯାହାର ହନିମୁନ୍ ଫନିମୁନ୍ ପାଇଁ ଆସିବେ ଏ ଜାଗାକୁ, ଏଇଥିରେ ବସେଇ ଛାଡ଼ିଦେବେ, ନଈ ଭିତରୁ ପଳାଅ, ନଈ ଭିତରେ ହନିମୁନ୍ ଫନିମୁନ୍ କରିବ, ଆସିବ।
ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ବୋଟରେ ଲାଗିଛି ଷ୍ଟିୟରିଂ।
ହଁ, ଷ୍ଟେରିଂ ଲାଗିବନି, ସେ ପୁଣି କଟିବ ନା ନାଇଁ? ସେ ପୁଣି କଟିବ ନା ନାଇଁ? ସିଧା ଯିବ ସେ ପୋଲକୁ ନା କ'ଣ? ସେ ପୁଣି କଟିବ ନା ସେ ଯାଇ ସିଧା ସେ ପୋଲରେ ବାଡ଼େଇବ?
ଏଇଟା ଷ୍ଟିୟରିଂ ମାନେ କହିଲେ ଏଇଟା ଆଡଭାନ୍ସ ଟେକ୍ନୋଲୋଜି ବୋଟ।
ଏଠି ଦେଖନ୍ତୁ, ଗୋଟେ ମାଛ ଦେଖାଯାଉଛି ଏଇଠି, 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 ଏଇଠି।
କ୍ୟାମେରା ଦେଖାଯାଉନଥିବ ବୋଧେ, କିନ୍ତୁ ଦେଖାଯାଉଛି।
ନା, ତ ଦେଖାଯାଉଥିଲା ବା। ହଁ, ଦେଖାଯାଉଛି, ହେଇଯିବ, ହେଇଯିବ। ଆଉ ଟିକେ ଜୁମ୍ କରିଦେଉଛି। ଦେଖିଲେ ମାଛ? ଦେଖିଲେ? ନଙ୍ଗା ମାଛଟା, ୟାକୁ ନେଇଗଲେ ଭାଜି ଖାଆନ୍ତ। ତମେ ଭାଜି ଖାଇବ ନଉନ?
ଆଉ ନେଇଗଲେ ଭାଜି ଖାଇବା କିଛି ନାହିଁ, ମତେ ଗୋଟେ ଏଠୁ ନେଇବାକୁ ପଡିବ।
ଭାଜି ଖାଇ ନହେଲେ ବନିଶ ଗୋଟେ ନେଇ ଆସେ, ତାକୁ ଭାଜିକି ଖାଇବା ନେଇକି ଆଉ।
ଆଉ ବନିଶ ଆଣିଲେ କିଛି ନାହିଁ ତା
ଏଠି ମାଛ ଅଛନ୍ତି, ୟାକୁ ଖାଇକି, ଏଗୁଡ଼ା ଖାଇକି ସେ ପୁରା ହେଲ୍ଦି ହେଇଯାଇଛନ୍ତି। ପ୍ରକୃତରେ ଏଇଟା ଛେଳି ଫେଳି ପୁଟା ଫୁଟା କିଛି ନୁହଁ।
କହିଦିଅ ସେ
ଏଇଟା ହେଉଛି ସଢ଼ା ଦଳ, ସଢ଼ା ଦଳ, ଯୋଉଟାକି ମାଛ ଫାଛ ମାନେ ଖାଆନ୍ତି। କ'ଣ ଏଇଟା?
ସଢା ପଙ୍କ ଦଳ।
ଏ ପଙ୍କ ନୁହଁ, ଏଇଟା ଦଳ। ପଙ୍କ ତଳେ ରହିବ ନା, ପଙ୍କ ଉପରେ କାହିଁ ଭାସିବ?
ନା, ଲୋକମାନେ ସଟରେ ଭାବିନେ ଛେଳି ପୁଟା ଖାଇବାକୁ ପଳେଇ ଆସିବେ।
ନା ମ। ଏବେ ଆମର ବୁଲାବୁଲି ସରିଗଲା। ବୁଲାବୁଲି ସରିଲା ପରେ ଶାଶ୍ୱତ ହେଇଗଲା, ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ ଚାଲ। ମୁଁ କହିଲି ହଉ ଚାଲ ଯିବା। ତାପରେ ଯେହେତୁ ଆଜି ଓଷା, ଯଦି ଗୋଟେ ଜାଗାରେ ଯାଇକି ବସିବୁ ତାହେଲେ ଟୋଟାଲି ଭଲ ଲାଗିବନି। ତେଣୁକରି ମୁଁ କହିଲି ଚାଲ ବୁଲିବା। ବୁଲି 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 3ଟା, 3:30 କି 4ଟା ବେଳକୁ ଯିବା। 4ଟା ବେଳକୁ ଯାଇକି ଭୁବନେଶ୍ୱର ପହଞ୍ଚିବା। ପ୍ରେମ ହେରିକା 5ଟା ବେଳକୁ ଆସିବେ, ପ୍ରେମ ହେରିକାଙ୍କ ସାଙ୍ଗେ ଟିକେ ଖଟି ଫଟି କରିବା। ତାପରେ ବ୍ଲଗ୍ ତ ଏଣ୍ଡ ହେବନି, ବ୍ଲଗ୍ ସେମିତି ଚାଲିଥିବ। ଯେଉଁଠି ସରିବ ସରିବ ଜାଣିବ, ଯେଉଁଠି ଲାଇନ୍ ଯିବ ଜାଣିବ ବ୍ଲଗ୍ ସେଇଠି ଶେଷ। ଆଉ ତେଣୁକରି ଚାଲନ୍ତୁ, ମୋ ସାଙ୍ଗେ ଲାଗିକି ରହିଥାନ୍ତୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେ କହୁଛନ୍ତି କ'ଣ ପୁଣି କେଉଁ ଜାଗା କ'ଣ ମହାନଦୀ ପାଖରେ ଯାଇ କେଉଁଠି ବସିବାକୁ। ଆଉ ବସି ବସି ମୋ ଅଣ୍ଟା ପିଠି ଉଦା ହୋଇଗଲାଣି। ଆମେ ଆସିଥିଲୁ ଗୋଟେ ବୁଲାବୁଲି କରିବାକୁ। ଆରେ ସେ ପଛରେ ସେ କ'ଣ ଡବଲ ଡବଲ ଖେଳ ଚାଲିଛି ନା କ'ଣ?
ଏଇଟା ବକ୍ସିଂ ଡବ୍ଲ୍ୟୁ ଡବ୍ଲ୍ୟୁ, ଏଇଟା ଦେଶୀ ଡବ୍ଲ୍ୟୁ।
ହାଇ ସାର୍, ସେ କ'ଣ ଡବଲ ଡବଲ ଖେଳ ଚାଲିଛି ନା କ'ଣ? ଆଉ ଉଡ଼େଇ ଦିଅ, ଉଡ଼େଇ ଦିଅ, ଯାହା ହେଉଛି ଆଉ। ଏ ବୋପା, ମରିଗଲା। ସେ କ'ଣ ସେ ଇଏ କେହି କାହାକୁ କମ ନୁହଁ। ୟାଙ୍କ ଡବଲ ଡବଲ ଫାଇଟ୍ ଦେଇ ଦେଖେଇବେ ଆପଣଙ୍କୁ କ'ଣ? ମୁଁ ବାଡ଼ିଆ ବାଡ଼ି ହେଇଯିବି ୟାଙ୍କ ସାଙ୍ଗରେ କେତେବେଳେ, ମୁଁ ବାଡ଼ି ବାଡ଼ି ହେଇଯିବି ୟାଙ୍କ ସାଙ୍ଗରେ କେତେବେଳେ। ଆସି ପହଞ୍ଚିଗଲୁ ଶାଶ୍ୱତର ମୋର ବାରବାଟୀ ଦୁର୍ଗ। ବୋପାଲେ, ଜିଟିଟା ଯାଉଛି ପୁରା ଅଲଗା ପ୍ରକାର ସାଉଣ୍ଡ। ତା ଆମେ ପଳେଇ ଆଇଲୁ ଶାଶ୍ୱତର ମୋର କେଉଁଠି ବାରବାଟୀ ଦୁର୍ଗ। ମୁଁ ଘରକୁ ଯିବା ପାଇଁ ଯେତେ ଥର ଚେଷ୍ଟା କରୁଛି, ହେଲେ ସେ କହୁଛନ୍ତି ନାଇଁ ନାଇଁ, ଟିକେ ବୁଲିବା ଚାଲ, ଟିକେ ବୁଲିବା ଚାଲ। କାହିଁକିନା ତାଙ୍କର ଛୁଟି ଅଛି, କିନ୍ତୁ ମୋର କାମ ଅଛି, ସେ ଜାଣିପାରୁନାହାନ୍ତି। ଖାଲି କହୁଛନ୍ତି ଚାଲ ବୁଲିବା, ଖାଲି ବୁଲିବା। ହଉ ଚାଲ, କେତେ ସମୟ ବୁଲାବୁଲି ହେଉଛି ହଉ। ସନ୍ଧ୍ୟାରେ ତ କାମ ଅଛି, ଆଜି ତ ଜାଗର, ପେସେଣ୍ଟ ଯାହା ହେବେ ହେବେ, ଦେଖିବା। ଯଦି କାମ ପଡ଼ିଲା ତ ଫୋନ୍ ଆସିବ, ବାହାରିକି ଯିବି। ଯଦି କାମ ନ ପଡ଼ିଲା ତେବେ ଯିବିନି, ରହିଯିବି। ଆଉ ରହିଛି ବୋଲେ ଆଙ୍କ ଘରଠି ରହିବିନି, ମୋତେ ରହିବାକୁ ଭଲ ଲାଗିବନି, ମୁଁ ସେଠିକି ପଳେଇବି। ମୋତେ ସେଠି ଭୁବନେଶ୍ୱର ମିସ୍ କଲାଣି।